ଆଜି ହେଉଛି ମା ମଙ୍ଗଳାଙ୍କ ଓଷା। ମୁଁ ମଙ୍ଗଳା ବ୍ରତ କରିଛି ଆଉ ଏବେ ଠାକୁରଙ୍କ ପୂଜା ସାରିଲି ଆଉ ଘରେ ବର୍ତ୍ତମାନ ପୂଜା ସରିଲା। ଏବେ ମୁଁ ମା ମଙ୍ଗଳାଙ୍କ ମନ୍ଦିର ଯିବି, ମାଆଙ୍କୁ ଦର୍ଶନ କରିକି ଆସିବି। ଚାଲନ୍ତୁ, ମୋ ସାଙ୍ଗରେ ବି ଆପଣମାନେ ଯିବେ, ମାଆଙ୍କୁ ଦର୍ଶନ କରିକି ଆସିବେ। ଆଉ ଆସିଲେ ବାହାରେ ଦୁଆରେ ମୁଁ ପଣା ପାଣି ଭୋଗ କରିବି। ତାପରେ ମୁଁ କିଛି ପଣା ମଧ୍ୟ ଆଜି ଖାଇବି। ଆଜି ତ କିଛି ନାହିଁ, ପଣା ପାଣି ଖାଇକି ରହିବା। ଆଉ ମାଆଙ୍କୁ ଚାଲନ୍ତୁ ଦର୍ଶନ କରିକି ଆସିବା, ମାଆଙ୍କ କୃପା ଲାଭ କରିବା। ମୁଁ ଏବେ ଆସିଛି ମୋ ବୋଉ ଘରକୁ। ମୋ ବୋଉକୁ ନେଇକି ଯିବି। ଆମେ ଦୁଇ ଜଣ ମିଶିକି ମଙ୍ଗଳାଙ୍କ ମନ୍ଦିର ଯିବୁ। ବୋଉ କ'ଣ କରୁଛନ୍ତି ଚାଲ ଦେଖିବା। ବୋଉ, ମୋ ବୋଉ ଠାକୁର ପୂଜା କରୁଛି। ଚାଲ। ମୋ ବୋଉ ଏବେ ଦୁଆରେ ପୂଜା କରୁଛି। ଦୁଆରେ ଠାକୁରଙ୍କୁ ଭୋଗ। ଇଏ ମନ୍ଦାର ଫୁଲ। ହଉ। ମୋ ବୋଉ ଦୁଆରେ ପୂଜା କରୁଛି। ଏବେ ପୂଜା ସରିଲେ ଆମେ ମଙ୍ଗଳାଙ୍କ ମନ୍ଦିର ଯିବୁ। ଆମେ ଏବେ ପହଞ୍ଚି ଯାଇଛୁ ମା ମଙ୍ଗଳାଙ୍କ ମନ୍ଦିରରେ। ମଙ୍ଗଳାଙ୍କ ମନ୍ଦିରରେ ପୂଜା ପାଇଁ ବର୍ତ୍ତମାନ ଚାଲିଛି। ପୂଜା ହେଇନି। ପୂଜା ହେଲା ବେଳକୁ ପ୍ରାୟତଃ 1 2ଟା ହେଇଯାଏ। ଆମେ ଏବେ ଦର୍ଶନ କରିକି ଯିବୁ, ପରେ 1 2ଟା ବେଳକୁ ଆସିବୁ। ମାଆଙ୍କୁ ଦର୍ଶନ କରି ପାଦୁକା ପାଇ ଆମେ ଏବେ ଘରକୁ ଯାଉଛୁ। ମୋର ଏବେ ଦୁଆରେ ଏଇଟା ପୂଜା ସରିଲା। ମୁଁ ଠାକୁରଙ୍କୁ ଘର ଦୁଆରେ ପଣା ପାଣି ଭୋଗ କରିଛି।